ନମସ୍କାର, ରଜତ କୁମାର ସ୍ୱାଗତ କରୁଛି ଆପଣଙ୍କୁ ପ୍ରୟାଗ ମିଡ଼ିଆକୁ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଶ୍ରାବଣ ମାସର ଆଜି ଯାହାକୁ କୁହନ୍ତି ଶେଷ ପାଳି ବୋଲି କହୁଛନ୍ତି। ଆମେ ବର୍ତ୍ତମାନ ସିଧାସଳଖ ଆସି ପହଞ୍ଚୁ ଗଡଗଡ଼ିଆ ଘାଟରେ। ଆପଣମାନେ ଦେଖୁଛନ୍ତି ମଧ୍ୟ କେଉଁଭଳି ପ୍ରକାରର ଏଠି ଭକ୍ତମାନେ ଭିଡ଼ ରହିଛି। ଝିପଝିପ୍ ବର୍ଷା ମଧ୍ୟ ଚାଲିଛି। ଏଇ ଯେଉଁ ମହାଦେବଙ୍କର ଯେଉଁ 2 ବର୍ଷ ହେଲା କୋଭିଡ଼ ପାଇଁ ଭକ୍ତମାନେ ଯାଇପାରୁନଥିଲେ ପାଣି ଢାଳିବା ପାଇଁ, ସମସ୍ତ ମନରେ ଗୋଟେ ଦୁଃଖ ଥିଲା। ସମସ୍ତେ କିଛି ଭାବୁଥିଲେ କେମିତି କେଉଁ ବର୍ଷ ପ୍ରଭୁଙ୍କର ଦୟା ହେବ, ଆମେ ଯିବୁ ପାଣି ଢାଳିବୁ ଠାକୁରଙ୍କୁ। ତ ନିଶ୍ଚିନ୍ତ ଭାବରେ ସେ ପ୍ରଭୁଙ୍କର ସେ ଦୟା ଆଜି ପୂରଣ ହେଇଛି। କୋଭିଡ଼ ପାଇଁ ମଧ୍ୟ କମିଯାଇଛି, ଯାହାଫଳରେ ଆଜି ପିଲାମାନେ ଯାଉଛନ୍ତି, ଭକ୍ତମାନେ ଯାଉଛନ୍ତି ପାଣି ଢାଳିବା ପାଇଁ। ଏଠି ଗଡଗଡ଼ିଆ ଘାଟରେ ହଜାର ହଜାର ସଂଖ୍ୟାର ଭକ୍ତମାନେ ଏଠି ବର୍ତ୍ତମାନ ପାଣି ଢାଳୁଛନ୍ତି। ଆପଣମାନେ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ କହୁଛି ସେ ଦେଖେଇବେ କୋଉଭଳି ପ୍ରକାର ସନ୍ଧ୍ୟା ସମୟରେ ମଧ୍ୟ କିଭଳି ଝିପଝିପ୍ ବର୍ଷାରେ ସମସ୍ତେ କାଉଡ଼ିଆମାନେ ପୂଜା ପାଠ କରି ସେମାନଙ୍କ ନୀତି ନିୟମ ଅନୁସାରେ ପୂଜା କରି କିଭଳି ପ୍ରକାର ଏଠି ପାଣି ଉଠାଉଛନ୍ତି ଏବଂ ବୁଡ଼ ପକାଇକିରି ପାଣି ନେଇକି ବିଭିନ୍ନ ଶୈବପୀଠ ଯାହାକୁ କହିବା, ଆପଣ କୁହନ୍ତୁ ମଞ୍ଚନାଥ କଥା କୁହନ୍ତୁ, ବୈଦେଶ୍ୱର କଥା କୁହନ୍ତୁ, ଲିଙ୍ଗରାଜ କଥା କୁହନ୍ତୁ, ପ୍ରତ୍ୟେକ ଶୈବପୀଠ ପାଖରେ ସମସ୍ତେ କୁନି ପିଲାଠୁ ଆରମ୍ଭ କରିକିରି ମହିଳାମାନେ ମଧ୍ୟ ଏବଂ ପୁରୁଷମାନେ ମଧ୍ୟ ସମସ୍ତେ ଆଗ୍ରହ ସହିତ ଯାଉଛନ୍ତି।
ଆଉ କୋଉ ଲିଙ୍ଗରାଜ ଯିବ?
ନାଁ କ'ଣ ଆପଣଙ୍କର?
ଆଉ ମୋ ନାଁ ସଞ୍ଜୟ।
ଅଜୟ କୁମାର ମହାଳିକ।
ଆପଣ କୋଉଠି ଯିବେ?
ଆମେ ଲୋକନାଥ ଯିମୁ, ନହେଲେ ଧବଳେଶ୍ୱର ଯିମୁ ଏମିତି।
ଆପଣ ଯେଉଁ ଯାଉଛନ୍ତି ଠାକୁରଙ୍କୁ, କେତେ ବର୍ଷ ହେଲା ଯାଉଛନ୍ତି?
ମୁଁ 25 ବର୍ଷ ହେଲାଣି ଯାଉଛି। ପ୍ରତ୍ୟେକ ବର୍ଷ 5 ପାଳିରେ 5 ଜାଗା ଯିମି। ଏ ବର୍ଷ ପ୍ରଥମ ପାଳି ଯାଇଥିନି କଲିକତା, ଦ୍ୱିତୀୟ ପାଳି ଯାଇଥିନି ପୁରୀ, ତୃତୀୟ ପାଳି ଆରଡ଼ି, ଏ ପାଳି ପଞ୍ଚଲିଙ୍ଗେଶ୍ୱର, ଧବଳେଶ୍ୱର ଯେଉଁଠିକି।
ଆମେ ତମ ନାଁଟା କ'ଣ କୁହ?
ଆଦିତ୍ୟ ବେହେରା।
କୋଉଠି ଘର?
ଶିଳ୍ପୀ କୁମାର ସାହି, କଟକ।
ଆଚ୍ଛା, ତମେ ଯେଉଁ କେଉଁ ଶ୍ରେଣୀ ପାଠ ପଢ଼ୁଛ?
ତୃତୀୟ।
ଏ ଯେଉଁ ବୋଲବମ୍ ଯାଉଛ, ଆଜି କେଉଁ ଠାକୁରଙ୍କ ପାଖକୁ ଯିବ ପାଣି ନେଇକିରି? କେଉଁ ଠାକୁର ପାଖକୁ ଯିବ ପାଣି ନେଇକିରି? କୋଉଠିକି ଯିବ?
ଶିବ ମନ୍ଦିର।
ଆଚ୍ଛା, କାହିଁକି କେତେ ବର୍ଷ ହେଲା ଯାଉଛ ବୋଲବମ୍? ନୂଆ ଯାଉଛ ଫାଷ୍ଟ ଏଥର ନା ଆଗରୁ ଯାଇଥିଲ?
ଫାଷ୍ଟ।
ଫାଷ୍ଟ ଯାଉଛ। କ'ଣ ଭାବିକି ଯାଉଛ ଠାକୁରଙ୍କୁ? କ'ଣ ଡାକିବ ଠାକୁରଙ୍କୁ ଗଲେ?
ଭଲ ପାଠ ଦିଅ, ଭଲ ବୁଦ୍ଧି ଦିଅ।
Thank you.